ପିଲା ଚୋରକୁ ହାତଗୋଡ଼ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାଲିକୁଟି ଗ୍ରାମର ଜିତାଂଶୁ ଶେଖର ପାତ୍ରଙ୍କ 15 ମାସର ଶିଶୁପୁତ୍ର ଜିଜ୍ଞାନ ଆଜି ସକାଳେ ଘର ସାମ୍ନାରେ ଖେଳୁଥିବା ସମୟରେ ଜଣେ ଅଜଣା ମହିଳା ପିଲାଟିକୁ ଜୋର ଜବରଦସ୍ତ ଚୋରି କରି ନେଇ ପଳାଇ ଯାଇଥିଲେ। ପରିବାର ଲୋକେ ବହୁ ସମୟ ଧରି ପିଲାକୁ ନ ପାଇ ଖୋଜାଖୋଜି କରିବା ପରେ ପିଲାଟିର କୌଣସି ସନ୍ଧାନ ପାଇନଥିଲେ। କିଛି ସମୟ ପରେ ଘରଠାରୁ 1 କିଲୋମିଟର ଦୂରରେ ମହିଳା ଜଣକ ପିଲାଟିକୁ ନେଇ ଦୌଡ଼ି ପଳାଇ ଯାଉଥିବାର ଦେଖି ସନ୍ଦେହ କରି ଗ୍ରାମବାସୀମାନେ ତାକୁ ଅଟକାଇଥିଲେ। ଗ୍ରାମବାସୀମାନେ ମହିଳାକୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା ବେଳେ ଗ୍ରାମବାସୀମାନେ ମହିଳାଙ୍କଠାରୁ ପିଲାଟିକୁ ଉଦ୍ଧାର କରି ଉକ୍ତ ପିଲାର ଘରକୁ ଖବର ଦେବା ପରେ ତାର ମା ପହଞ୍ଚି ପିଲାଟିକୁ ଚିହ୍ନି ଘରକୁ ନେଇଥିଲେ। ଏହାପରେ ମହିଳାର ଦଉଡ଼ିରେ ହାତଗୋଡ଼ ବାନ୍ଧି ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ କବଳରୁ ଉକ୍ତ ମହିଳାଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।